ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନୂଆ ବର୍ଷ ଆସିଲେ ଭିନ୍ନ ଭିନ୍ନ ଭାବରେ ତାକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। କିଏ ନାଚ ଗୀତରେ ମସଗୁଲ ରୁହନ୍ତି ତ କିଏ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି, ବିଭିନ୍ନ ପାର୍ଟି କରନ୍ତି, ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଆନ୍ତି। କିନ୍ତୁ କରୋନା ପାଇଁ ଏ ସବୁ କିଛି ଫିକା ପଡ଼ିଯାଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫ୍ରାନ୍ସରେ ଭିନ୍ନ ଧରଣରେ ନୂଆ ବର୍ଷକୁ ପାଳନ କରାଯାଏ। ଆପଣଙ୍କୁ ଗୋଟିଏ କଥା ଜଣାଇଦେବୁ କି ଭାରତରେ ଏବେ ସ୍କ୍ରାପ୍ ପଲିସି ଆସିଛି, ଅର୍ଥାତ୍ ଗାଡ଼ିଗୁଡ଼ିକ ପୁରୁଣା ହୋଇଗଲେ ସେସବୁକୁ ନଷ୍ଟ କରିବା ପାଇଁ ପଲିସି କରାଯାଇଛି। ଟୁ ହ୍ୱିଲରର ଆଉ 20 ବର୍ଷ ପରେ ରାସ୍ତାରେ ଗଡ଼ିବନି। ବ୍ୟବସାୟ ଉଦ୍ଦେଶ୍ୟରେ ଯଦି କିଛି ଗାଡ଼ି ଅଛି, ପଞ୍ଜୀକରଣ କରିଛନ୍ତି, ତେବେ ତାହେଲେ 15 ବର୍ଷ ପରେ ସେ ସବୁ ରାସ୍ତାରେ ଆଉ ଗଡ଼ିପାରିବ ନାହିଁ। ଠିକ୍ ସେମିତି ଫ୍ରାନ୍ସରେ ଯଦି କିଛି ଗାଡ଼ିଗୁଡ଼ିକ ପୁରୁଣା ହୋଇଯାଏ, ଯଦି ପ୍ରଦୂଷଣ କରେ, ବୀମା ସରିଯାଏ, ତେବେ ଏହି ଗାଡ଼ିଗୁଡ଼ିକୁ ରାସ୍ତାରେ ଗଡ଼ିବାକୁ ଅନୁମତି ଦିଆଯାଏ ନାହିଁ। ଏମିତି କିଛି ଦିନ ହେଲା କିଛି ପ୍ରବୃତ୍ତି ଆସିଛି କି ପରିବେଶ ପ୍ରଦୂଷଣର ଚିନ୍ତା ଏମାନଙ୍କୁ ଘାରିଛି। ଆଉ ଏସବୁ ଗାଡ଼ିଗୁଡ଼ିକୁ ଏକାଠି କରି ନିଆଁ ଲଗାଇ ଦିଅନ୍ତି ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଜିରୋ ନାଇଟ୍ ସେଲିବ୍ରେସନକୁ। ଜିରୋ ନାଇଟ୍ ଯେତେବେଳେ ଆସିବ, ସେତେବେଳେ ସମସ୍ତେ ନିଜ ନିଜ ପୁରୁଣା ଗାଡ଼ିକୁ ଆଣନ୍ତି, ଏକାଠି କରନ୍ତି, ଯେ ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ବୀମା ନାହିଁ, ଏବଂ ଏହିପରି ଗାଡ଼ିଗୁଡ଼ିକୁ ଏକାଠି କରି ସେମାନେ ନିଆଁ ଲଗାଇ ଦେଇଥାନ୍ତି ଏବଂ ଭାବନ୍ତି ଏହି କାରଗୁଡ଼ିକ ଆଉ ପ୍ରଦୂଷଣ କରିବ ନାହିଁ। ଏହିପରି ଗାଡ଼ି ପୋଡ଼ିବା ଦ୍ୱାରା ସେମାନେ ନିଜ ଦେଶରେ ପ୍ରଦୂଷଣ ମୁକ୍ତ ପାଇଁ ବାତାବରଣଟି ତିଆରି କରନ୍ତି। ଏହି ନୂଆ ବର୍ଷକୁ ଯେତେବେଳେ ସ୍ୱାଗତ କରାଯାଇଛି, ଫ୍ରାନ୍ସର ଲୋକ ବାଣ ଫୁଟାଇଛନ୍ତି, ସାଙ୍ଗମାନଙ୍କ ସହ ଭୋଜିଭାତ କରିଛନ୍ତି ଏବଂ 874ଟି ଗାଡ଼ି ପୋଡ଼ିଛନ୍ତି। ସେଥିରେ ବିଶେଷ ଖରାପ ଗାଡ଼ି ମଧ୍ୟ ନଥିଲା, ଅଧିକ ଦୁର୍ଘଟଣାଗ୍ରସ୍ତ ନଥିଲା, ଏସବୁକୁ ସାମିଲ କରାଯାଇଥିଲା। ନୂଆ ବର୍ଷରେ ଗାଡ଼ି ଚଳାଇବା କିଛି ନୂଆ କଥା ନୁହେଁ, ଏହା ଏବେ ଟ୍ରେଣ୍ଡରେ ପରିଣତ ହୋଇଛି। 2019ରେ ଯଦିଓ ସଂଖ୍ୟା ଟିକେ କମିଥିଲା, କିନ୍ତୁ ଏବେ ଏହି ସଂଖ୍ୟା ଅଧିକ ହୋଇଛି। 21ରେ ନୂଆବର୍ଷ ପାଳନ ସମୟରେ ମୋଟ 1316ଟି ଗାଡ଼ି ଜଳାଯାଇଥିଲା। ଚଳିତ ବର୍ଷ ଗାଡ଼ି ଜଳାଯିବା ସଂଖ୍ୟା ଟିକେ କମିଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଏନେଇ ଖବର ପ୍ରସାରଣ କରାଯାଇଥିଲା ଏବଂ କୋଭିଡ ଯୋଗୁଁ ଲାଗିଥିବା କଟକଣା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ ହୋଇଛନ୍ତି। ସେଥିପାଇଁ କାର ଜଳାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବି ଜଳାଇ ପାରିନାହାନ୍ତି ଫ୍ରାନ୍ସର ଲୋକେ। 2020ରେ ମଧ୍ୟ ଲକଡାଉନ ଲାଗିଥିଲା, ସେଥିପାଇଁ ବିଶେଷ ଗାଡ଼ି ଜଳାଯାଇନଥିଲା। କିନ୍ତୁ 2019ରେ ଏନେଇ 376 ଜଣଙ୍କୁ ଜେରା କରାଯାଇଥିଲା। ପୁଲିସ ମଧ୍ୟ ଅଟକାଉଛି କି ଗାଡ଼ି ଜାଳିବା ଦ୍ୱାରା ମଧ୍ୟ ପ୍ରଦୂଷଣ ହୋଇଥାଏ। ଲୋକଙ୍କ ଭିତରେ ଏହା ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ଫ୍ରାନ୍ସର ଲୋକେ ଗାଡ଼ି ଆଣି ନିଆଁ ଜଳାଇ ଖୁସି ମନାନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।